ନମସ୍କାର, ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ନିହାରିକା। ବର୍ତ୍ତମାନ ନଜର ପକାଇବା ହେଡଲାଇନ୍ସ ଉପରେ। ସରକାରୀ କର୍ମଚାରୀଙ୍କୁ ନୂଆ ବର୍ଷର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ମହାଙ୍ଗା ଭତ୍ତା, ଉପକୃତ ହେବେ କର୍ମଚାରୀ ଓ ପେନ୍ସନଧାରୀ। 2022 ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ପଞ୍ଚଭୂତରେ ପ୍ରଧାନମନ୍ତ୍ରୀଙ୍କ ମା। 100 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ହୀରାବେନ୍। ଗାନ୍ଧୀନଗରର ଶ୍ମଶାନରେ ମୁଖାଗ୍ନି ଦେଲେ ମୋଦି। ରାତି 3ଟା 30 ମିନିଟ୍ରେ ହୋଇଥିଲା ଦେହାନ୍ତ। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ କର୍ତ୍ତବ୍ୟପରାୟଣତା। ମାଙ୍କ ଅନ୍ତ୍ୟେଷ୍ଟି ସାରି ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ଭର୍ଚୁଆଲ ମୋଡ୍ରେ ଉଡ଼ାଇଥିଲେ ସବୁଜ ପତାକା, କିନ୍ତୁ କୌଣସି କାର୍ଯ୍ୟକ୍ରମକୁ କରିନଥିଲେ ବାତିଲ। ସ୍ଥିର ଅବସ୍ଥାରେ ଋଷଭ ପନ୍ତ, ଡେରାଡୁନରେ ଚାଲିଛି ଚିକିତ୍ସା, ବିସିସିଆଇର ସୂଚନା। ଦିଲ୍ଲୀରୁ ରୁର୍କି ଯାଉଥିବା ବେଳେ ଡିଭାଇଡରରେ ପିଟି ହୋଇଥିଲା କାର୍। କାଚ ଭାଙ୍ଗି ବାହାରି ଯାଇଥିବାରୁ ଅଳ୍ପକେ ବଞ୍ଚି ଯାଇଥିଲେ କ୍ରିକେଟର। ପୁରୀରେ 2 ଦିନ ପାଇଁ କଟକଣା ଲାଗୁ। ଶ୍ରୀମନ୍ଦିରରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ କରାଗଲା ସ୍ୱତନ୍ତ୍ର ବ୍ୟବସ୍ଥା। ସ୍କୁଲ ପିଲାଙ୍କୁ ମଧ୍ୟ କରାଯାଇଛି ସାମିଲ। ସିଂହଦ୍ୱାର ନିକଟରେ ହେଲା ବିଶ୍ରାମସ୍ଥଳୀ। ରୁଷିଆଙ୍କ ମୃତ୍ୟୁକୁ ନେଇ ତନାଘନା। ରାୟଗଡ଼ା ହୋଟେଲ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଡିଏସ୍ପିଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ କରୁଛି ତଦନ୍ତ। ସେପଟେ କଟକରେ ରୁଷୀୟ ଦମ୍ପତିଙ୍କୁ ଚାଲିଛି ଜେରା। ଦେଶରେ 24 ଘଣ୍ଟାରେ 244 ନୂଆ କୋଭିଡ ପଜିଟିଭ ଚିହ୍ନଟ। 4.46 କୋଟିରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରୁ ହୋଇଛି ଜଣଙ୍କର ମୃତ୍ୟୁ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଛି ସୂଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରକାରୀ କର୍ମଚାରୀଙ୍କୁ ନୂଆବର୍ଷର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ମହଙ୍ଗା ଭତ୍ତା, ଉପକୃତ ହେବେ କର୍ମଚାରୀ ଏବଂ ପେନ୍ସନଧାରୀ। ଏହି ନିଷ୍ପତ୍ତିକୁ 2022 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ କରାଯିବ। ଏହାସହ ସରକାରୀ କର୍ମଚାରୀଙ୍କ ଟିଆଇରେ ମଧ୍ୟ ବୃଦ୍ଧି କରାଯାଇଛି। ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ରାଜ୍ୟବାସୀଙ୍କୁ ନୂଆବର୍ଷ ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅତିରିକ୍ତ ମାହାଙ୍ଗା ଭତ୍ତାକୁ ନେଇ ଆସିଲା ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ସରକାରୀ କର୍ମଚାରୀଙ୍କ ମହାଙ୍ଗା ଭତ୍ତା 4% ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଉଭୟ ସରକାରୀ କର୍ମଚାରୀ ଏବଂ ପେନ୍ସନଧାରୀ ଉପକୃତ ହେବେ। ଏହାଦ୍ୱାରା ସେମାନଙ୍କ ଭତ୍ତା 34%ରୁ 38%କୁ ବୃଦ୍ଧି ପାଇଛି। ତେବେ ଏହି ନିଷ୍ପତ୍ତିକୁ 2022 ଜୁଲାଇ 1ରୁ ପିଛିଲା ଭାବେ ଲାଗୁ କରାଯିବ। ସେହିପରି ସଂଶୋଧିତ ହାରରେ ପେନ୍ସନ୍ ପାଉଥିବା ପେନ୍ସନଧାରୀଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି କରାଯାଇଛି। ଏନେଇ ଅର୍ଥ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ନିଷ୍ପତ୍ତି ଲାଗୁ ହେଲେ ପାଖାପାଖି ସରକାରଙ୍କ 4 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କ ସହ 3.5 ଲକ୍ଷ ପେନ୍ସନଧାରୀମାନେ ମଧ୍ୟ ଲାଭବାନ ହେବେ। ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ ରାଜ୍ୟ ସରକାର ଦଶହରା ସମୟରେ ମଧ୍ୟ ଦେଇଥିଲେ କର୍ମଚାରୀମାନଙ୍କୁ ଗୁଡ୍ ନ୍ୟୁଜ୍। ପୂଜା ପୂର୍ବରୁ ସେମାନଙ୍କ ମହାଙ୍ଗା ଭତ୍ତାକୁ 3% ବୃଦ୍ଧି କରାଯାଇଥିଲା। ଏନେଇ ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଥିଲେ, ଯାହାଦ୍ୱାରା ପୂର୍ବରୁ ସେମାନଙ୍କ ଭତ୍ତା 31%ରୁ 34%କୁ ବୃଦ୍ଧି ପାଇଥିଲା। କିନ୍ତୁ ବର୍ତ୍ତମାନ ଏହାକୁ 4% ବୃଦ୍ଧି କରାଯାଇଛି, ଯାହାଫଳରେ ଏହି ମୋଟ ଭତ୍ତାରେ ଯୋଡ଼ି ହୋଇଛି ଆଉ 4% ଏବଂ ବୃଦ୍ଧି ପାଇ ପହଞ୍ଚିଛି 38%କୁ। କିଛିଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଏକ ଐତିହାସିକ ଘୋଷଣା କରିଥିଲେ। ଠିକା ପ୍ରଥାକୁ ଉଚ୍ଛେଦ କରି ନବୀନ ପଟ୍ଟନାୟକ ସାଉଁଟିଥିଲେ ରାଜ୍ୟବାସୀ ତଥା ଯୁବପିଢ଼ିଙ୍କ ପ୍ରଶଂସା। ଚାରିଆଡ଼େ ଖେଳିଯାଇଥିଲା ଖୁସିର ମାହୋଲ, ଲୋକେ କରିଥିଲେ ଉତ୍ସବ। ଏବଂ ବର୍ତ୍ତମାନ ମହାଙ୍ଗା ଭତ୍ତା ବୃଦ୍ଧି ଘୋଷଣା ପରେ ଓଡ଼ିଶାବାସୀଙ୍କୁ ନୂଆବର୍ଷ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, News 8 Odia. ଆସିବା ପରବର୍ତ୍ତୀ ଖବରକୁ। ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ମା। 100 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ହୀରାବେନ୍। ଶ୍ୱାସକ୍ରିୟାରେ ସମସ୍ୟା ପାଇଁ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତି 3ଟା 30 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ଏନେଇ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।
ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା। 100 ବର୍ଷ ବୟସରେ ହୀରାବେନ୍ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 2 ଦିନ ପୂର୍ବେ ହୀରାବେନ୍ ଅହମ୍ମଦାବାଦର ୟୁଏନ୍ ମେହେଟା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଶ୍ୱାସକ୍ରିୟାରେ ସମସ୍ୟା ପାଇଁ ମେଡିକାଲରେ ଚିକିତ୍ସିତ ହେଉଥିଲେ। ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଦିନ ତାଙ୍କ ଅସୁସ୍ଥ ମାଙ୍କୁ ଅହମ୍ମଦାବାଦ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ହୀରାବେନ୍ଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ନେଇ ହସ୍ପିଟାଲ ପକ୍ଷରୁ ବୁଲେଟିନ୍ ଜାରି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ବିଳମ୍ବିତ ରାତି 3ଟା 30 ମିନିଟ୍ରେ ହୀରାବେନ୍ଙ୍କ ଦେହାନ୍ତ ହୋଇଛି। ମାଙ୍କ ଦେହାନ୍ତ ନେଇ ପ୍ରଧାନମନ୍ତ୍ରୀ ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏକ କୋହଭରା ଟ୍ୱିଟ୍ରେ ମୋଦି ଲେଖିଛନ୍ତି ଯେ ଭଗବାନଙ୍କ ପାଦରେ ଏକ ଗୌରବମୟ ଶତାବ୍ଦୀର ଅନ୍ତ ହୋଇଛି। ମା ଜଣେ ନିସ୍ୱାର୍ଥପର କର୍ମଯୋଗୀ ଥିଲେ ବୋଲି ମୋଦି ଲେଖିଛନ୍ତି। ପଞ୍ଚଭୂତରେ ଲୀନ ହୋଇଛି ମା ହୀରାବେନ୍ଙ୍କ ପାର୍ଥିବ ଶରୀର। ଭାଇ ପଙ୍କଜ ମୋଦିଙ୍କ ବାସଭବନରୁ ହୀରାବେନ୍ଙ୍କ ପାର୍ଥିବ ଶରୀରକୁ ଗାନ୍ଧୀନଗର ସେକ୍ଟର 6 ଶ୍ମଶାନକୁ ନିଆଯିବା ପରେ ସେଠାରେ ମନ୍ତ୍ରପାଠ ସହ ସମସ୍ତ ରୀତିନୀତି ଶେଷ ପରେ ଭାଇ ପଙ୍କଜ ଓ ପ୍ରଧାନମନ୍ତ୍ରୀ ମୁଖାଗ୍ନି ଦେଇଥିଲେ। ଶତାୟୁ ମାଙ୍କୁ ମେଲାଣି ଦେବାବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ମୋଦି ଓ ଭାଇ ପଙ୍କଜ, ଯାହା ତାଙ୍କ ଶେଷ ଦର୍ଶନ ଓ କୋକେଇକୁ କାନ୍ଧେଇ ନେଉଥିବା ବେଳେ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ପୁଅ ରାଜା ହେଉ କି କଙ୍କର, ମା ଓ ସନ୍ତାନର ସମ୍ପର୍କ ଭିନ୍ନ ଓ ସ୍ୱତନ୍ତ୍ର। ଉଭୟ ମାଟିରେ ମିଶିବା ଯାଏଁ ଉଭୟଙ୍କୁ ଭୁଲିପାରିବା ଅସମ୍ଭବ, ଯାହା ମୋଦି ଓ ହୀରାବେନ୍ଙ୍କ ସମ୍ପର୍କ ପ୍ରମାଣ କରିଛି। ପିଲାବେଳୁ ମା ଦେଇଥିବା ଅମୂଲ୍ୟ ଶିକ୍ଷାକୁ ଆଧାର କରି ଜୀବନର ବାଟ ଚାଲୁଥିଲେ ଓ ଏବେ ବି ଚାଲୁଛନ୍ତି ମୋଦି। ମୋଦିଙ୍କ ମା ହୀରାବେନ୍ଙ୍କ ଜୀବନ ସଂଘର୍ଷମୟ ଥିଲା, କିନ୍ତୁ ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ନିଜକୁ ସେ ଶୃଙ୍ଖଳିତ କରି ରଖିଥିଲେ। ମାଙ୍କ ସହ ମୋଦିଙ୍କ ଏକ ଖାସ୍ ସମ୍ପର୍କ ଥିଲା। ମାଙ୍କ 100ତମ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଏକ ବ୍ଲଗ ଲେଖିଥିଲେ, ଯେଉଁଥିରେ ସେ ତାଙ୍କ ମାଙ୍କ ବଳିଦାନ, ସଂଘର୍ଷମୟ କାହାଣୀ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଜୀବନରେ ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ହୀରାବେନ୍ ଗତି କରିଥିଲେ। ଘରର ଆର୍ଥିକ ଓ ପାରିବାରିକ ସ୍ଥିତି ଖରାପ ଯୋଗୁଁ ଯଦିଓ ହୀରାବେନ୍ଙ୍କୁ ପାଠ ପଢ଼ିବା ପାଇଁ ସୁଯୋଗ ମିଳିନଥିଲା, ହେଲେ ସେ ନିଜ ପିଲାଙ୍କୁ ଉପଯୁକ୍ତ ଶିକ୍ଷାଦାନ ଲାଗି ଅନ୍ୟ ଘରେ କାମ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ହୀରାବେନ୍ କେବଳ ଘରର ସମସ୍ତ କାର୍ଯ୍ୟ କରୁନଥିଲେ, ବରଂ ଘରର ଅନ୍ୟାନ୍ୟ ଖର୍ଚ୍ଚ ପୂରଣ ପାଇଁ ବାହାରେ ମଧ୍ୟ କାମ କରୁଥିଲେ। କିଛି ଲୋକଙ୍କ ଘରକୁ ଯାଇ ବାସନକୁସନ ମାଜି ଘରର ଖର୍ଚ୍ଚ ଉଠାଉଥିଲେ। ଏମିତିକି ପିଲାଙ୍କର ଫି ଦେବା ପାଇଁ ମଧ୍ୟ ସେ କେବେ କାହାଠୁ ଏକ ଟଙ୍କା ବି ଉଧାର ନେଇନଥିଲେ। ହୀରାବେନ୍ ସବୁବେଳେ ଚାହୁଁଥିଲେ ତାଙ୍କର ସମସ୍ତ ପିଲା ପାଠ ପଢ଼ି ଉଚ୍ଚଶିକ୍ଷିତ ହୁଅନ୍ତୁ। Bureau report, News 8 Odia.
ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ କର୍ତ୍ତବ୍ୟପରାୟଣତା। ମାଙ୍କ ଅନ୍ତ୍ୟେଷ୍ଟି ସାରି ଜଲପାଇଗୁଡ଼ି ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ଭର୍ଚୁଆଲ ମୋଡ୍ରେ ଉଡ଼ାଇଥିଲେ ସବୁଜ ପତାକା, କିନ୍ତୁ କୌଣସି କାର୍ଯ୍ୟକ୍ରମକୁ କରିନଥିଲେ ବାତିଲ। ଏଥିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ମୋଦିଙ୍କୁ ସମବେଦନା ଜଣାଇଥିଲେ। କର୍ତ୍ତବ୍ୟ ଆଗରେ ସବୁକିଛି ପର। ସେ ଜଣେ ସାଧାରଣ ଜନତା ହେଉ ଅବା ଜଣେ ବଡ଼ ନେତା, ବ୍ୟକ୍ତିଗତ ଜୀବନକୁ ପଛରେ ପକାଇ ବୃତ୍ତିଗତ ଜୀବନକୁ ଗୁରୁତ୍ୱ ଦିଆଯାଇଥାଏ। ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମାଙ୍କ ଶେଷକୃତ୍ୟ ସାରି ପୁଣି କର୍ତ୍ତବ୍ୟକୁ ଫେରିଛନ୍ତି ପ୍ରଧାନମନ୍ତ୍ରୀ। ଗାନ୍ଧୀନଗରର ରାଜଭବନରୁ ଭିଡିଓ କନଫରେନ୍ସିଂରେ କୋଲକାତାରୁ ହାୱଡ଼ା ନ୍ୟୁ ଜଲପାଇଗୁଡ଼ି ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ମାଙ୍କ ଦେହାନ୍ତ କାରଣରୁ କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବେ ଯୋଗ ଦେଇନଥିଲେ ସତ, କିନ୍ତୁ କୌଣସି ପ୍ରୋଗ୍ରାମକୁ ବାତିଲ ମଧ୍ୟ କରିନଥିଲେ।
नमस्कार। पश्चिम बंगाल के राज्यपाल सीवी आनंद बोस जी, मुख्यमंत्री आदरणीय ममता जी, केंद्रीय मंत्रिमंडल के मेरे सहयोगी अश्विनी वैष्णव जी, सुभाष सरकार जी, निशित प्रामाणिक जी, जॉन बारला जी, नेता विपक्ष शुभेंदु अधिकारी जी, सांसद प्रसून जी, मंच पर विराजमान अन्य साथी, देवी और सज्जनों, आज मुझे आप सबके बीच रूबरू आना था, लेकिन मेरे निजी कारणों के कारण मैं आप सबके बीच नहीं आ पाया हूं। इसके लिए मैं आपकी, बंगाल की क्षमा चाहता हूं।
ତେବେ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ପଶ୍ଚିମବଙ୍ଗ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ସବୁବେଳେ ମୋଦି ଦିଦି କନ୍ଦଳ ଭିତରେ ମଧ୍ୟ ମୋଦିଙ୍କ ମାଙ୍କ ଦେହାନ୍ତରେ ଶୋକ ପ୍ରକାଶ କରିଥିଲେ ମମତା ବାନାର୍ଜୀ। ଶୀଘ୍ର କାମ ସାରି ମୋଦିଙ୍କୁ ବିଶ୍ରାମ ନେବାକୁ ସେ ପରାମର୍ଶ ଦେଇଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ମାର ବିକଳ୍ପ ନାହିଁ। ଆପଣଙ୍କର ମା ମୋର ବି ମା। ଏମିତି ସମୟରେ ମୋ ମା କଥା ବହୁତ ମନେ ପଡ଼ୁଛି। ଏହି କାର୍ଯ୍ୟକ୍ରମରେ ଆପଣ ଭର୍ଚୁଆଲ ମୋଡ୍ରେ ସାମିଲ ହେଲେ, ଏହା ଆମ ପାଇଁ ଖୁବ୍ ସମ୍ମାନର କଥା। ଏହାରି ସହ ମୋଦିଙ୍କ କର୍ତ୍ତବ୍ୟ ପରାୟଣତା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। Bureau report, news 8 Odia. ରୁଷୀୟ ନାଗରିକଙ୍କ ମୃତ୍ୟୁ ରହସ୍ୟ ଖୋଲିବାକୁ ରାୟଗଡ଼ାରେ କ୍ରାଇମବ୍ରାଞ୍ଚ। ଡିଏସ୍ପି ରାଜକୁମାର ମହାନ୍ତଙ୍କ ନେତୃତ୍ୱରେ ତଦନ୍ତ କରୁଛି 12 ଜଣିଆ ଟିମ୍। ପର୍ଯ୍ୟଟକ ରହୁଥିବା ହୋଟେଲର ରୁମ୍ ନମ୍ବର 203 ଏବଂ 305ର କରିଛନ୍ତି ଅନୁଧ୍ୟାନ। ସେପଟେ ରାୟଗଡ଼ା ଯିବା ପୂର୍ବରୁ ଭୁବନେଶ୍ୱର ଆସିଥିଲେ 4 ଜଣ ରୁଷୀୟ ପର୍ଯ୍ୟଟକ, ଯାହାକୁ ନେଇ ଘନଉଛି ସନ୍ଦେହ। ରୁଷ ନାଗରିକଙ୍କ ମୃତ୍ୟୁ ପଛରେ କାହାର ରହିଛି ହାତ? ମୃତ ପାଭେଲ ଆଣ୍ଟୋଭ ଏବଂ ଭ୍ଲାଦିମିର ବ୍ୟୁଡନଭଙ୍କ ମୃତ୍ୟୁକୁ ନେଇ ବଢ଼ିବାରେ ଲାଗିଛି ସସ୍ପେନ୍ସ। ରାୟଗଡ଼ାରେ ମିଳିଥିଲା ଏହି ଦୁଇ ରୁଷୀୟ ନାଗରିକଙ୍କ ମୃତଦେହ। ଅଚାନକ ମୃତ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ରାୟଗଡ଼ା ଜିଲ୍ଲାରେ ଏକ 3 ଷ୍ଟାର ହୋଟେଲ ଝରକାରୁ ପାଭେଲ ଆଣ୍ଟୋଭ ନାମକ ଜଣେ ରୁଷୀୟ ନାଗରିକ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ମୃତ୍ୟୁର ଠିକ୍ 2 ଦିନ ପରେ ଆଉ ଜଣେ ରୁଷୀୟ ପର୍ଯ୍ୟଟକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ହାର୍ଟଆଟାକ୍ ଯୋଗୁଁ ଏପରି ଅଘଟଣ ଘଟିଥିବା ସୂଚନା ମିଳିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଦୁଇ ଜଣ ବିଦେଶୀଙ୍କ ମୃତ୍ୟୁ ଗୋଟିଏ ହୋଟେଲରେ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଏବଂ ସନ୍ଦେହ ସୃଷ୍ଟି ହେଉଛି। ମୃତ୍ୟୁର ପୂର୍ବରୁ ସେ ତାଙ୍କର ଆଉ ଦୁଇ ଜଣ ବନ୍ଧୁଙ୍କ ସହ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ବୁଲିଥିଲେ। ସେମାନଙ୍କ ମୃତ୍ୟୁକୁ ନେଇ ଦେଶର ବିଭିନ୍ନ ଗୁଇନ୍ଦା ସଂସ୍ଥା ଜୋରଦାର ତଦନ୍ତ କରୁଥିବା ବେଳେ ତାଙ୍କ ସହ ଥିବା ଆଉ ଦୁଇ ଜଣ ସହଯୋଗୀଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ରାୟଗଡ଼ାରେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପାଭେଲ ଆଣ୍ଟୋଭ ଏବଂ ଭ୍ଲାଦିମିର ଓଡ଼ିଶା ଆସି ଭୁବନେଶ୍ୱର ଏତେ ଜାଗା ବୁଲୁଥିବା ବେଳେ ଗୁଇନ୍ଦା ପାଖରେ ଏନେଇ କୌଣସି ତଥ୍ୟ ଅଛି କି ନାହିଁ? କାରଣ ପାଭେଲ ଆଣ୍ଟୋଭ ରୁଷର ଜଣେ ବେଶ୍ ପରିଚିତ ରାଜନେତା ଥିଲେ। ପାଭେଲ ଆଣ୍ଟୋଭ ରୁଷ ରାଷ୍ଟ୍ରପତିଙ୍କ ଜଣେ ବଡ଼ ସମାଲୋଚକ ମଧ୍ୟ ଥିଲେ। ଗତ ଜୁନ୍ ମାସରେ ସେ ୟୁକ୍ରେନ୍ ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼କୁ ନିନ୍ଦା କରିଥିଲେ। ଏନେଇ ସୋସିଆଲ ମିଡିଆରେ ନିଜର ମତ ପ୍ରକାଶ କରିଥିଲେ। ଭୁବନେଶ୍ୱର ବିଭିନ୍ନ ଜାଗା ବୁଲିଥିଲେ ପାଭେଲ ଆଣ୍ଟୋଭ। ତେବେ ତାଙ୍କ ବିଷୟରେ ରାଜ୍ୟ ଗୁଇନ୍ଦା ପାଖରେ କିଛି ଖବର ଥିଲା କି ନାହିଁ? ସେମାନଙ୍କ ମୃତ୍ୟୁ ପଛରେ ଅନେକ ରହସ୍ୟ ରହିଛି ବୋଲି ସନ୍ଦେହ ମଧ୍ୟ କରାଯାଉଛି। ସେପଟେ ଦେଖିବାକୁ ମଧ୍ୟ ମିଳୁଛି ଯେ ରୁଷ ନାଗରିକଙ୍କ ମୃତ୍ୟୁ ପରେ ଏବେ ରାଜନୀତିରେ ମଧ୍ୟ ପ୍ରଭାବ ପଡ଼ୁଥିବାର କଥା ସାମ୍ନାକୁ ଆସୁଛି। Bureau report, news 8 Odia. Team ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଗୁରୁତର ହୋଇଛନ୍ତି। ଦିଲ୍ଲୀରୁ ଫେରୁଥିବା ବେଳେ ଏହି ଦୁର୍ଘଟଣା ମାଙ୍ଗାଲୋର କୋଟୱାଲିର NH 58ରେ ଘଟିଥିଲା। ଏବେ ପନ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ପନ୍ତଙ୍କ ମୁଣ୍ଡ ଏବଂ ଗୋଡ଼ରେ ଆଘାତ ଲାଗିଥିଲା। ପନ୍ତଙ୍କ ଗୋଡ଼ ଭାଙ୍ଗିଯାଇଛି ବୋଲି ସୂଚନା ଦେଇଛି ବିସିସିଆଇ। ଅଳ୍ପକେ ବର୍ତ୍ତି ଯାଇଛନ୍ତି ରିଷଭ ପନ୍ତ। ଟିମ୍ ଇଣ୍ଡିଆର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ଗୁରୁତର ହୋଇଥିଲେ। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ପନ୍ତ। ଦିଲ୍ଲୀରୁ ଫେରୁଥିବା ବେଳେ ତାଙ୍କ କାର୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। କାର୍ଟି ନିୟନ୍ତ୍ରଣ ବାହାରକୁ ପଳାଇ ଯାଇଥିବାରୁ ଡିଭାଇଡରକୁ ଧକ୍କା ଦେଇଥିଲା। ପରେ କାର୍ଟି ଜଳିଯାଇଥିଲା ଏବଂ ଏହି ଦୁର୍ଘଟଣା ମାଙ୍ଗାଲୋର କୋଟୱାଲିର NH 58ରେ ଘଟିଥିବାର ସୂଚନା ରହିଥିଲା। ପନ୍ତଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ରିଷଭ ପନ୍ତଙ୍କ କାର୍ ଦେଖିଲେ ଲାଗୁଥିଲା ଯେ ଏହା ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। କାଚ ଭାଙ୍ଗି ବାହାରି ଯାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ରିଷଭ ପନ୍ତ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଥିବାର ସୂଚନା ରହିଛି। ଏନେଇ ବିସିସିଆଇ ତରଫରୁ ସୂଚନା ଦିଆଯାଇଛି। ତେବେ ପନ୍ତଙ୍କ ମୁଣ୍ଡ ଏବଂ ଗୋଡ଼ରେ ଆଘାତ ଲାଗିଥିବାର କହିଛନ୍ତି ଡାକ୍ତର। ପନ୍ତଙ୍କ ଗୋଡ଼ ଭାଙ୍ଗି ଯାଇଛି ବୋଲି ସୂଚନା ରହିଛି। ଏଭଳି ପରିସ୍ଥିତିରେ ସେ କ୍ରିକେଟଠାରୁ ବହୁତ ସମୟ ଦୂରରେ ରହିପାରନ୍ତି। ନିକଟରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ଟି-20 ଏବଂ ଦିନିକିଆ ସିରିଜ୍ ପାଇଁ ପନ୍ତ ଟିମ୍ ଇଣ୍ଡିଆରେ ସ୍ଥାନ ପାଇନାହାନ୍ତି। ତାଙ୍କ ଆଣ୍ଠୁରେ ଆଘାତ ଲାଗିଥିବା ଖବର ଆସିଥିଲା ଏବଂ ବିସିସିଆଇ ତାଙ୍କୁ ଜାତୀୟ କ୍ରିକେଟ ଏକାଡେମୀ ବା ଏନ୍ସିଏକୁ ରିପୋର୍ଟ କରିବାକୁ କହିଥିଲେ।
ଏହି ଦୁର୍ଘଟଣା ପରେ ପନ୍ତଙ୍କ ଅଡୁଆ ଆହୁରି ବଢ଼ିଯାଇଛି। ରିଷଭ ଦିଲ୍ଲୀରୁ ତାଙ୍କ ରୁର୍କି ସ୍ଥିତ ଘରକୁ ଯାଉଥିଲେ। ସେ ଗାଡ଼ି ନିଜେ ଡ୍ରାଇଭ୍ କରୁଥିଲେ। ଶୁକ୍ରବାର ସକାଳ ପ୍ରାୟ 5:30 ବେଳେ ଗାଡ଼ି ଚଳାଉଥିବା ବେଳେ ଢୁଳେଇ ପଡ଼ିଥିଲେ ରିଷଭ। ଫଳରେ ଅନିୟନ୍ତ୍ରିତ ହୋଇ କାର୍ ଦୁର୍ଘଟଣା ହୋଇଥିଲା। ଡିଭାଇଡରରେ ପିଟି ହୋଇ ପନ୍ତଙ୍କ କାର୍ଟି ଜଳିଯାଇଥିଲା ଏବଂ ପରେ ଲୋକେ ସେଠାରୁ ଉଦ୍ଧାର କରି ତାଙ୍କୁ ଏକ ଆମ୍ବୁଲାନ୍ସ ଯୋଗେ ସ୍ଥାନୀୟ ହସ୍ପିଟାଲକୁ ପଠାଇଥିଲେ। ଦିଲ୍ଲୀରୁ ଘରକୁ ଯାଉଥିବା ବେଳେ ତାଙ୍କର କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇ ଶିକାର ହୋଇଥିବାର ସୂଚନା ରହିଛି। ଏହି ଦୁର୍ଘଟଣା ମାଙ୍ଗାଲୋର କୋଟୱାଲିର NH 58ରେ ଘଟିଥିଲା। ପନ୍ତଙ୍କୁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବାର ସୂଚନା ଦେଇଥିଲା BCCI. Bureau report, News 8 Odia. ଦେଶର ସବୁଠାରୁ ପୁରାତନ ରାଜନୈତିକ ଦଳ କଂଗ୍ରେସ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦେଶକୁ ଶାସନ କରିଛି। ଆଜି ସେହି ଦଳକୁ ତିନୋଟି ରାଜ୍ୟରେ ସୀମିତ ହୋଇ ରହିବାକୁ ପଡୁଛି। ତେବେ ରାଜ୍ୟରେ କେତେବେଳେ ପିସିସି ସଭାପତି ପଦକୁ ନେଇ କନ୍ଦଳ ତ ଆଉ କେତେବେଳେ କଥା କଟାକଟି ସହ ଆରୋପ ପ୍ରତ୍ୟାରୋପ ଚାଲିଛି। ଏପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାର ତିନି ବରିଷ୍ଠ କଂଗ୍ରେସ ନେତା ରାଜନୀତିରୁ ସନ୍ନ୍ୟାସ ନେଉଛନ୍ତି। ନଜର ପକାଇବା କିଏ ସେହି ନେତାମାନେ।
ସୁର ରାଉତରାୟ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ଚେହେରା। ନିଜର ମଜାଳିଆ ଓ ବିବାଦୀୟ ମନ୍ତବ୍ୟ ପାଇଁ ସବୁବେଳେ ମିଡିଆର ହେଡଲାଇନ୍ସରେ ରହିଥାନ୍ତି ସୁର ରାଉତରାୟ। ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଥିବା ସୁର ହରେକୃଷ୍ଣ ମହତାବଙ୍କୁ ତାଙ୍କ ରାଜନୀତି ଗୁରୁ ବୋଲି ମାନନ୍ତି। ପ୍ରଥମ ଥର ପାଇଁ 1977 ମସିହାରେ ଜଟଣୀ ଆସନରୁ ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ ସୁରେଶ ରାଉତରାୟ। ପରେ ମନ୍ତ୍ରୀପଦ ମଧ୍ୟ ସମ୍ଭାଳିଛନ୍ତି। ଲମ୍ବା ପଲିଟିକାଲ କ୍ୟାରିୟର ପରେ 2019ରେ ଘୋଷଣା କରିଥିଲେ ଏହା ତାଙ୍କ ଜୀବନର ଶେଷ ନିର୍ବାଚନ। ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେବେ ସୁର ରାଉତରାୟ। ତାଙ୍କ ସାନ ପୁଅ ମନ୍ମଥ ରାଉତରାୟ ଏହି ଆସନରୁ 2024ରେ ଲଢ଼ିବେ ବୋଲି ସୂଚନା ଦେଇଛନ୍ତି। ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭାପତି ନିରଞ୍ଜନ ରାଜନୀତିରୁ ସନ୍ନ୍ୟାସ ନେବେ। ଏହି ଚର୍ଚ୍ଚା ଏବେ ରାଜ୍ୟ ରାଜନୀତିରେ ଜୋର ଧରିଛି। 1980 ମସିହାରେ ପ୍ରଥମ ଥର ରାମଚନ୍ଦ୍ରପୁର ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ନିରଞ୍ଜନ। କଂଗ୍ରେସ ସରକାରରେ ବହୁ ମନ୍ତ୍ରୀ ଭାବେ ଦାୟିତ୍ୱ ହାତେଇବାରେ ସଫଳ ମଧ୍ୟ ହୋଇଥିଲେ। 2019ରେ ଘସିପୁର ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ଛିଡ଼ା ହୋଇ 30,000 ଭୋଟରେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଠାରୁ ହାରିଥିଲେ। 2019 ସାଧାରଣ ନିର୍ବାଚନରେ ପିସିସି ଦାୟିତ୍ୱରେ ଥିଲେ ନିରଞ୍ଜନ। କିନ୍ତୁ ଦଳ ଶୋଚନୀୟ ପରାଜୟ ପରେ ନିଜ ପୁଅକୁ ପ୍ରମୋଟ କରିବାକୁ ଯାଇ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବେ ବୋଲି ଚର୍ଚ୍ଚା ହେଉଛି। ନରସିଂହ ମିଶ୍ର, ପଶ୍ଚିମ ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଓ ଟାଣୁଆ ନେତା ନରସିଂହ ନିଜର ସ୍ପଷ୍ଟ ରୋକଠୋକ କଥା ପାଇଁ ବେଶ୍ ପରିଚିତ। 1990 ମସିହାରେ ପ୍ରଥମ ଥର ପାଇଁ ଲୋଇସିଙ୍ଗାରୁ ବିଧାନସଭାକୁ ନିର୍ବାଚିତ ହୋଇଥିବା ସହ ଆଇନ ମନ୍ତ୍ରୀ ଭାବେ କ୍ୟାବିନେଟରେ ଯୋଗ ଦେଇଥିଲେ। ଲମ୍ବା ରାଜନୀତି କ୍ୟାରିୟରରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହ ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରିଛନ୍ତି ନରସିଂହ। ତାଙ୍କ ପୁଅ ସମରେନ୍ଦ୍ର ମିଶ୍ର ସକ୍ରିୟ ରାଜନୀତିରେ ପାଦ ଦେଇଛନ୍ତି। ବଲାଙ୍ଗୀର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବେ ଛିଡ଼ା ହୋଇ ପରାଜିତ ହୋଇଛନ୍ତି Samarendra Mishra. Bureau report, News 8 Odia.
ଦେଶରେ ଦୈନିକ ସଂକ୍ରମଣ ସାମାନ୍ୟ ବୃଦ୍ଧି ହୋଇଛି। ଦେଶରେ 24 ଘଣ୍ଟା ମଧ୍ୟରେ 243 ନୂତନ କୋଭିଡ ମାମଲା ସାମ୍ନାକୁ ଆସିଛି ଏବଂ ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରୁ ଜଣଙ୍କର ମୃତ୍ୟୁ ଘଟିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି କିଛି ବୃଦ୍ଧି ପାଇ 3.6 ହଜାର ଟପିଯାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦେଶରେ ଦୈନିକ ସଂକ୍ରମଣ ସାମାନ୍ୟ ବୃଦ୍ଧି ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4.46 କୋଟିରେ ପହଞ୍ଚିଛି। ଭାରତରେ ଶୁକ୍ରବାର ଦିନ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 243 ନୂତନ କୋଭିଡ ମାମଲା ସାମ୍ନାକୁ ଆସିଛି, ଯାହାକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,78,158ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ପୁଣି କିଛି ବୃଦ୍ଧି ପାଇ 3.6 ହଜାର ଟପି ଯାଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରୁ ଜଣଙ୍କର ମୃତ୍ୟୁ ଘଟିଛି। ସଂକ୍ରମଣ ସ୍ଥିତି ଚିନ୍ତାଜନକ ନଥିଲେ ସୁଦ୍ଧା ଉଭୟ କେନ୍ଦ୍ର ଏବଂ ବିଭିନ୍ନ ରାଜ୍ୟ ସରକାର କରୋନା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ଏନେଇ ଔଷଧ ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକ ସହ ଆଗୁଆ କରୋନା ପ୍ରସ୍ତୁତି ସଂକ୍ରାନ୍ତରେ ଏକ ଭର୍ଚୁଆଲ ବୈଠକ କରିଛନ୍ତି। ଦେଶରେ ଅତ୍ୟାବଶ୍ୟକ ଔଷଧର ସ୍ଥିତି ଏବଂ ଆଗୁଆ ସତର୍କତା ପଦକ୍ଷେପ ନେଇ ଆଲୋଚନା ହୋଇଛି। ଚୀନ ସମେତ ସାରା ବିଶ୍ୱର କରୋନା ସ୍ଥିତିକୁ ନଜରରେ ରଖି କେନ୍ଦ୍ର ସରକାର ଏକ ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି।
ଆସନ୍ତା ଜାନୁଆରୀ 1 ତାରିଖରୁ ଥାଇଲାଣ୍ଡ, ସିଙ୍ଗାପୁର, ଜାପାନ, ହଂକଂ, ଚୀନ ଏବଂ କୋରିଆର ଯାତ୍ରୀମାନଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଏହି ରାଷ୍ଟ୍ରରୁ ଆସୁଥିବା ଯାତ୍ରୀମାନେ ଆରଟିପିସିଆର୍ ନେଗେଟିଭ୍ ସାର୍ଟିଫିକେଟ୍ ବିନା ଭାରତକୁ ଯାତ୍ରା କରିପାରିବେ ନାହିଁ। ଭାରତକୁ ଯାତ୍ରା ଆରମ୍ଭ କରିବାର 72 ଘଣ୍ଟା ପୂର୍ବରୁ ଆରଟିପିସିଆର୍ ରିପୋର୍ଟ ନେଗେଟିଭ୍ ରିପୋର୍ଟ ଦାଖଲ ହେବା ଜରୁରୀ ବୋଲି କୁହାଯାଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 22,09,14,546 ହିତାଧିକାରୀଙ୍କୁ ଟିକା ଦିଆସରିଛି। Bureau report, News 8 Odia. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ସରକାରୀ କର୍ମଚାରୀଙ୍କୁ ନୂଆ ବର୍ଷର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବଢ଼ିଲା ମହାଙ୍ଗା ଭତ୍ତା, ଉପକୃତ ହେବେ କର୍ମଚାରୀ ଓ ପେନ୍ସନଧାରୀ। 2022 ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ପଞ୍ଚଭୂତରେ ପ୍ରଧାନମନ୍ତ୍ରୀଙ୍କ ମା। 100 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ହୀରାବେନ୍। ଗାନ୍ଧୀନଗରର ଶ୍ମଶାନରେ ମୁଖାଗ୍ନି ଦେଲେ ମୋଦି। ରାତି 3ଟା 30 ମିନିଟ୍ରେ ହୋଇଥିଲା ଦେହାନ୍ତ। ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ କର୍ତ୍ତବ୍ୟପରାୟଣତା। ମାଙ୍କ ଅନ୍ତ୍ୟେଷ୍ଟି ସାରି ବନ୍ଦେ ଭାରତ ଏକ୍ସପ୍ରେସକୁ ଦେଇଥିଲେ ଗ୍ରୀନ୍ ସିଗ୍ନାଲ। ଭର୍ଚୁଆଲ ମୋଡ୍ରେ ଉଡ଼ାଇଥିଲେ ସବୁଜ ପତାକା, କିନ୍ତୁ କୌଣସି କାର୍ଯ୍ୟକ୍ରମକୁ କରିନଥିଲେ ବାତିଲ। ସ୍ଥିର ଅବସ୍ଥାରେ ଋଷଭ ପନ୍ତ। ଡେରାଡୁନରେ ଚାଲିଛି ଚିକିତ୍ସା, ବିସିସିଆଇର ସୂଚନା। ଦିଲ୍ଲୀରୁ ରୁର୍କି ଯାଉଥିବା ବେଳେ ଡିଭାଇଡରରେ ପିଟି ହୋଇଥିଲା କାର୍। କାଚ ଭାଙ୍ଗି ବାହାରି ଯାଇଥିବାରୁ ଅଳ୍ପକେ ବଞ୍ଚି ଯାଇଥିଲେ କ୍ରିକେଟର। ପୁରୀରେ 2 ଦିନ ପାଇଁ କଟକଣା ଲାଗୁ। ଶ୍ରୀମନ୍ଦିରରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ କରାଗଲା ସ୍ୱତନ୍ତ୍ର ବ୍ୟବସ୍ଥା। ସ୍କୁଲ ପିଲାଙ୍କୁ ମଧ୍ୟ କରାଯାଇଛି ସାମିଲ। ସିଂହଦ୍ୱାର ନିକଟରେ ହେଲା ବିଶ୍ରାମସ୍ଥଳୀ। ରୁଷିଆଙ୍କ ମୃତ୍ୟୁକୁ ନେଇ ତନାଘନା। ରାୟଗଡ଼ା ହୋଟେଲ ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ। ଡିଏସ୍ପିଙ୍କ ନେତୃତ୍ୱରେ 12 ଜଣିଆ ଟିମ୍ କରୁଛି ତଦନ୍ତ। ସେପଟେ କଟକରେ ରୁଷୀୟ ଦମ୍ପତିଙ୍କୁ ଚାଲିଛି ଜେରା। ଦେଶରେ 24 ଘଣ୍ଟାରେ 244 ନୂଆ କୋଭିଡ ପଜିଟିଭ୍ ଚିହ୍ନଟ। 4.46 କୋଟିରେ ପହଞ୍ଚିଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରୁ ହୋଇଛି ଜଣଙ୍କର ମୃତ୍ୟୁ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦେଇଛି ସୂଚନା। ଆଜି ତ ସମୟ ହୋଇଯାଇଛି ସାରାଦିନ ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।